ଆପଣଙ୍କୁ ମୁଁ ଆଜି ଗୋଟେ କଥା କହିବି, ମୋ କଥାଟିକୁ ନିଶ୍ଚିନ୍ତ ଭାବରେ ଶୁଣିବେ, ଶୁଣିବେ ବୋଲି ମୋର ବିଶ୍ୱାସ। ମୁଁ ଗୋଟେ କଥା କହୁଛି ଆଜ୍ଞା, ଟିକେ ଶୁଣନ୍ତୁ। ଆପଣ ନିଜକୁ ଶୂନ କରିଦିଅନ୍ତୁ। କିଛି ବୁଝିପାରିଲେନି ନା? ଆପଣ ନିଜକୁ ସମ୍ପୂର୍ଣ୍ଣ ଶୂନ କରିଦିଅନ୍ତୁ ଯେ ଆପଣ କିଛି ବି ଜାଣିନାହାନ୍ତି, ଆପଣ ଅଜ୍ଞ, ଆପଣଙ୍କର କିଛି ବି ନାହିଁ। ଆପଣ ଭଗବାନଙ୍କ ଚରଣରେ ଶରଣ ପଶିଛନ୍ତି, ଯେଉଁ ଭଗବାନଙ୍କୁ ହିଁ ଆପଣ ଜାଣନ୍ତିନି। ବିଶ୍ୱ ବ୍ରହ୍ମାଣ୍ଡର ଅଧିନାୟକ ଯିଏ ପ୍ରଭୁ ଜଗନ୍ନାଥ, ତାଙ୍କ ପାଖରେ ଶରଣ ପଶିଯାଆନ୍ତୁ। ଆପଣ କିଛି ହିଁ ଜାଣିନାହାନ୍ତି। ସେ ଯେମିତି ଆପଣଙ୍କୁ ଚଲାଉଛନ୍ତି, ଆପଣ ସେମିତି ଚାଲିଛନ୍ତି। ଆପଣ ସେମିତି ଶରଣ ପଶିଯାଆନ୍ତୁ ନା, ଦେଖିବେ ଏ ବିଶ୍ୱ ବ୍ରହ୍ମାଣ୍ଡ ସହିତ ଆପଣ କେମିତି ଯୋଡ଼ି ହେଇଯାଉଛନ୍ତି ଆଉ ଏ ବିଶ୍ୱ ବ୍ରହ୍ମାଣ୍ଡ ଆପଣଙ୍କୁ କେମିତି ଆକର୍ଷିତ କରୁଛି। ସେଇ ବିଶ୍ୱ ବ୍ରହ୍ମାଣ୍ଡ ଆପଣଙ୍କର ପ୍ରତ୍ୟେକ କଥାକୁ ଶୁଣିବ, ପ୍ରତ୍ୟେକ ବାକ୍ୟକୁ ଶୁଣିବ, ଆପଣଙ୍କ ଅନ୍ତରରେ କ'ଣ ଚାଲୁଛି ସେ କଥା ଶୁଣିବ। କିନ୍ତୁ ଅନ୍ତର କଥାଟା ଅନ୍ୟର ଉପକାରରେ ଆସୁଥିବା ଦରକାର। ଅନ୍ୟର ଉପକାରରେ ଆସୁଥିବା କଥାଟି ଆପଣଙ୍କର ପିଲାଙ୍କୁ, ଆପଣଙ୍କର ଭାଗ୍ୟକୁ, ଆପଣଙ୍କର ପରିବାରକୁ ବହୁତ ଉର୍ଦ୍ଧ୍ୱକୁ ନେଇଯିବ ଆଜ୍ଞା। ଏହାର ପ୍ରମାଣ ମୁଁ ପାଇଛି, ଆପଣ ବି କରିକି ଦେଖନ୍ତୁ। ରହୁଛି, ନମସ୍କାର।